ଅଙ୍କଲ, ଇଏ ଫ୍ରେଶ୍ ମାଛ।
ଭଲ?
ଆଜ୍ଞା।
ଭଲ ମାଛ, ଖାଆନ୍ତୁ ଖାଆନ୍ତୁ।
ବଢ଼ିଆ ହେଇଛି ବାପା, ଥରେ ଖାଇକି ଦେଖୁନ, ଟେଷ୍ଟଟା ପୁରା ଅଲଗା ପ୍ରକାର ଲାଗୁଛି, ଖାଇକି ଦେଖ।
ବିବେକ ଭାଇ, ତମେ ଟିକେ ଖାଇଦଉ ନା।
ଆଜି ମୁଁ କ'ଣ ଖାଇପାରିବି? ଆଜି ପରା ମୁଁ ବାହାଘର କରିବି, ମୁଁ କର୍ତ୍ତା।
କେହି ଜାଣିବେନି, ଖାଇଦିଅ।
ବିବେକ, ଇଏ ଅସଲି ଭେକ୍ଟି ନୁହଁ।
ଭାଇ, ଏଇଟା ତ ଫ୍ରେଶ ମାଛ ଭଳିଆ ଲାଗୁଛି।
ଭାଇ, ଲାଗୁଛି କ'ଣ ହେଇଛି ତ, ଯାହାର ଇଚ୍ଛା ହଉଛି ଖାଉ, ଯାହାର ନ ଇଚ୍ଛା ହଉଛି ନ ଖାଉ।
ନାଇଁ ନାଇଁ ଅଙ୍କଲ, ଆପଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି। ଇଏ ତ ଏକଦମ ଫ୍ରେଶ୍ ମାଛ। ବାବା ତ କହୁଥିଲେ ଜାଲରୁ ଧରା ହେଲା ଆଉ ମାଛ ଆସିଲା। ଆଉ ସେପଟେ ବି ଯେଉଁମାନେ ଖାଉଛନ୍ତି ତାଙ୍କୁ ବି ଭଲ ଲାଗୁଛି, ସେମାନେ କହୁଛନ୍ତି।
କ'ଣ କହିଲୁ ତୁ? କ'ଣ କହିଲୁ?
ଭାଇ, ଭାଇ ରୁହ।
ଏଇ ମାଛକୁ ସମସ୍ତେ ଅସଲି ଭେକ୍ଟି କହିଦେଲେ, ଏଇଟା ଫ୍ରେଶ ଭେକ୍ଟି। ତାହେଲେ ତୁ କହୁଛୁ ମୁଁ ମିଛ କହୁଛି?
ନାଇଁ ଅଙ୍କଲ, ମୁଁ ସେମିତି କିଛି କହିନି।
ଆରେ ବୟସରେ ତୁ ମୋଠୁ ବହୁତ ଛୋଟ, ତୁ ମତେ କହିବୁ ଅସଲି ମାଛ କୋଉଟା, ନକଲି ମାଛ କୋଉଟା? ଫ୍ରେଶ ମାଛ ମତେ ତୁ ଦେଖାଉଛୁ? ତୁ ଜାଣିଛୁ ମୁଁ ଭରଦ୍ୱାଜ ପରିବାରର ମୁଖିଆ। ଆମ ଘରକୁ ବହୁତ ବଡ଼ ବଡ଼ ଭେକ୍ଟି ମାଛ ଆସେ, ତୁ ମତେ ଭେକ୍ଟି ଦେଖାଉଛୁ?
ଭାଇ, ତମେ ରାଗୁଛ କାହିଁ କହିଲ? ଅକି ତ କିଛି ଭୁଲ କଥା କହିନି।
ଚୁପ୍ କର। ତୁ ମତେ ବୁଝେଇବୁ? ତୁ କହିବୁ ସେ ଭୁଲ କହିଛି ଠିକ କହିଛି? ଆଉ କଣଟା କହିଥିଲେ ତୁ କହିଥାନ୍ତୁ ସେ ଭୁଲ କହିଛି?
ଦାଦା, ବାବା ଏକଦମ ଠିକ କଥା କହୁଛନ୍ତି। ସେ ଗୋଟେ ଛୋଟ ପିଲାଟା ହେଇକି ବାବାଙ୍କ ମୁହଁରେ ଜବାବ ଦବ? ବାବାଙ୍କର ମାନ ସମ୍ମାନ ବୋଲି କିଛି ନାହିଁ।
ଆରେ ଅଖି, ତୁ କ'ଣ କରିଦେଲୁ କହିଲୁ?
ସବୁର ଗୋଟେ ସୀମା ଅଛି। ଝିଅ ପକ୍ଷ ହେଇ ପୁଅ ପକ୍ଷ କେମିତି ବ୍ୟବହାର କରାଯାଏ ଏତିକି ଜାଣି ନାହାନ୍ତି।
ନାକ କଟିଗଲା ବୋଧେ, ଏବେ କେମିତି ଯୋଡୁଛ ଯୋଡ଼।
ଭାଇ, ଭାଇ ତମେ ଟିକେ ଶାନ୍ତ ହୁଅ, କ'ଣ କରିଦଉଛ କହିଲ? ଶୁଣ, ସିଏ ତମକୁ କ୍ଷମା ମାଗିଦବ, ହେଲା?
ନାଇଁ, ଏ ଟୋକା ମତେ କ୍ଷମା ମାଗିବା ଦରକାର ନାହିଁ।
ଭାଇ ଶୁଣ, ଶୁଣ, ତମେ ଏଇଟା କ'ଣ ଆରମ୍ଭ କରିଦେଲଣି? ହଁ
ଅଙ୍କଲ, ମୁଁ
ନା, ତୁ କିଛି କହନା, ତୁ କିଛି କହନା। ତୁ ଯାହା ତୋ ବାପାକୁ କହିବୁ ତୁ ଏଠି କ'ଣ କାଣ୍ଡ କରିଦେଇଛୁ।
ଜେଜେ, ତମେ ବିଲକୁଲ ବି ଚିନ୍ତା କରନି।
ନାଇଁ, ମୁଁ ଚିନ୍ତା କରିବି। ତୁ ଯା, ତୋ ବାପାକୁ ଆଗେ ଜଲ୍ଦି ଡାକ, ଏଠି କ'ଣ କରାଯିବ। ଯା, ଭିତରକୁ ଯା, ଭିତରକୁ ଯା। ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି ଆଜ୍ଞା। ସେ ପିଲା ଲୋକଟା, ତା କଥାକୁ କିଛି ଧରନ୍ତୁନି ଆଜ୍ଞା।
ଦେଖନ୍ତୁ ମଉସା, ଆମ ପୁଅର ବାହାଘର, ଆମେ ଆପଣଙ୍କୁ କିଛି ମାଗିଥିଲୁ, କିଛି କହିଥିଲୁ? ଖାଲି ଏତିକି କହିଥିଲୁ ଆମ ଅତିଥିମାନଙ୍କ ସତ୍କାରରେ ଯେମିତି
ନାକ କଟି ନ ଯାଉ। ନାକର ଆଉ କ'ଣ କିଛି କାମ ଅଛି, ଖାଲି କଟି ଯାଉଛି।
ଆମେ ଚାହୁଁଥିଲୁ ଆମର ସମ୍ମାନ ରହୁ, ଆମ ବରଯାତ୍ରୀଙ୍କ ଅଭ୍ୟର୍ଥନାରେ ଟିକେ ବି ଊଣା ନ ହଉ, କିନ୍ତୁ କ'ଣ କରିଦେଲେ ଆପଣ?
ଏ ଝଗଡ଼ା ଯଦି ଆଉ କିଛି ସମୟ ଚାଲେ ନା, ତାହେଲେ ଭାରତୀ ବହୁତ ଖୁସି। ସମସ୍ତେ ଏଇ ଝଗଡ଼ାରେ ବିଜି ରହିବେ, ଆଉ ସେଠି ଓଢ଼ଣା ତଳେ ବୋହୂ ବଦଳି ସାରି ତା ଜାଗାରେ ଶୀତଲ ବସିଯାଇଛି, ଏ କଥାଟା ଆଉ କେହି ଜାଣିପାରିବେନି।
ଆଉ ରାଗନ୍ତୁନି, କ୍ଷମା କରିଦିଅନ୍ତୁ ଆଜ୍ଞା।
ବର୍ତ୍ତମାନ ବର କନ୍ୟାକୁ ସ୍ଥାନ ଚେଞ୍ଜ କରନ୍ତୁ।
ହରି ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟ ସର୍ବକାଳେଷୁ ମାଧବ ସକଳ
ଏବେ ବର କନ୍ୟା ବେକରେ ମଙ୍ଗଳସୂତ୍ର ପିନ୍ଧାନ୍ତୁ।
ରୁହ ମାନସ, ରୁହ, ମୁଁ ଟିକେ ଝିଅର ଓଢ଼ଣା ଟେକି ଦିଏ, ନହେଲେ ତମେ ମଙ୍ଗଳସୂତ୍ର ପିନ୍ଧେଇବ କେମିତି?
ତୁ ଏବେ ମୋ ସାନ ଯା ହବାକୁ ରେଡି ହେଇଯା, ହେଲା? ଭରଦ୍ୱାଜ ଫ୍ୟାମିଲିର ବୋହୂ ହବା ପାଇଁ।
ଓଠ ଖୋଲି କହିଦେ ଯାହା ତୋ ମନରେ ଅଛି, ଛୁଇଁ ଦେ ରେ ଛୁଇଁ ଦେ ବାହାନାରେ ଛୁଇଁ ଦେ, ଆଉ ମୁଁ ପାରୁନି ଲୁଚି।
ମାନସ ଭାଇ, ଏମିତି ଅନଉଥିବୁ ନା ମଙ୍ଗଳସୂତ୍ରଟା ପିନ୍ଧେଇବୁ?
ଓ ମାଇ ଗଡ୍, ଶୀତଲ କୁଆଡ଼େ ଗଲା?
ବାବା, ଟିକେ ଆସିଲ। କ'ଣ ପାଇଁ ତମେ ଆସ।
ଆରେ କ'ଣ ଏଠି କହୁନୁ?
ତମେ ଆସ, ମୁଁ କହୁଛି, ଆସ। ବାବା, ଟିକେ ଇଆଡ଼େ ଆସିଲ।
କ'ଣ ହେଇଛି ମତେ କହ।
ବାବା, ମାନସ ଭାଇଙ୍କ ବଡ଼ବାପା ସେଠି ଫିସ୍ ଫ୍ରାଇକୁ ନେଇକି ବହୁତ ଗଣ୍ଡଗୋଳ କଲେଣି।
ଆରେ ସେଠି ପରା ତ ଜେଜେବାପା ଥିଲେ, ସେ କ'ଣ ପାଇଁ ରାଗିଲେ ମତେ କହିଲୁ?
ମୁଁ ବି ଜାଣିନି ସେ କ'ଣ ପାଇଁ ରାଗିଛନ୍ତି, କିନ୍ତୁ ତାଙ୍କ କହିବା କଥା କି ଏଇଟା ଅସଲ ଭେକ୍ଟି ମାଛ ନୁହେଁ। ମୁଁ ତ ତାଙ୍କୁ କହିଲି କି ଏଇଟା ଅସଲ ଭେକ୍ଟି ମାଛ ଆଉ ଫ୍ରେଶ୍ ମାଛ, କିନ୍ତୁ ସେ କ'ଣ ପାଇଁ ରାଗିଲେ ମୁଁ ବି ଜାଣିନି। ଏଥିରେ ବାବା ରାଗିବାର କ'ଣ ଅଛି?
ଓହୋ, କ'ଣ ହେଇଯାଉଛି ମୁଁ କିଛି ବୁଝିପାରୁନି। ଯୁଆଡ଼େ ନଗଲେ ସିଆଡ଼େ ମଣିଷ ମଲା। ତୁ ଚାଲ, ଚାଲ, କ'ଣ ହେଇ ଚାଲେ।
ଦୁହେଁ ଦୁହେଁକୁ ବରଣମାଳା ପିନ୍ଧାନ୍ତୁ।
ମାନସ ଭାଇ, ଭଲରେ ମାଳାଟା ପକ୍କା, ସମ୍ପର୍କ ଯେମିତି ମଜବୁତ ହବ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ।
ଭାଇ, ମୋ କଥା ତ ଟିକେ ଶୁଣ।
ଚୁପ୍ କର। ମୁଁ ଯାହା କହିଛି ସେଇଆ ହିଁ ହବ।
ତା କଥାକୁ ଧରନ୍ତୁନି ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି ଆଜ୍ଞା।
ଆପଣ କ୍ଷମା ମାଗିଦେଲେ ଜୀବନାନନ୍ଦ ଭରଦ୍ୱାଜ ସମ୍ମାନ ଉପରେ ଯୋଉ ଆଞ୍ଚ ଆସିଛି ସେ କଣ ଫେରି ଆସିବ?
ଭାଇ, ଆମେ ସମ୍ପର୍କ ଯୋଡ଼ିବାକୁ ଯାଉଛେ, ଏମିତି ଛୋଟ ଛୋଟ କଥାକୁ ଧରି ବସିଲେ ତ।
ଯେଉଁମାନେ ସମ୍ମାନ ଦେଇ ଜାଣିନାହାନ୍ତି ସେମାନଙ୍କ ସହିତ ସମ୍ପର୍କ ଯୋଡ଼ିବାର କୌଣସି ମାନେ ନାହିଁ। ଏ ବାହାଘର ହେଇପାରିବନି।
ହ୍ୟାଲୋ, ହଁ ମା, ହଁ ହଁ, ବାହାଘର ପୁରା ଭଲରେ ଚାଲିଛି। ନା ନା, କିଛି ବି ଅସୁବିଧା ହେଇନି। ଓହୋ ମା, ତମେ କାହିଁକି ଏତେ ଟେନସନ୍ ନେଉଛ ଯେ? ଜାଣିଛ, ଆଜି ନା ଭାଉଜ ବହୁତ ସୁନ୍ଦର ଦେଖାଯାଉଥିଲେ। ଆରେ ମା, ତମ ଧନର ନା କିଛି ବି ଅସୁବିଧା ହେଇନି, ସେ ପୁରା ଭଲ ଅଛି। ଆଉ ଏମିତିରେ ବି ଜୀବନରେ ତ ଥରଟେ ବାହା ହଉଛି ନା, କ'ଣ ଗୋଟେ ଦିନ ବି ସେ ଉପାସ କରିପାରିବନି? ମତେ ଲାଗୁଛି ସେପଟେ ବୋଧେ ହାତ ଗଣ୍ଠି ପଡ଼ିଲାଣି। ମୁଁ ରଖୁଛି, ତମେ ରଖ ରଖ।
ଓଁ ଶାନ୍ତବଳମାସନ ଶଶଧର ମୁକୁଟଂ ପ୍ରଭୁ ପଞ୍ଚବକ୍ରଂ ତ୍ରିନେତ୍ରଂ ଶୂଳଂ ବଜ୍ରଂ ଖଡ଼ଗଂ ଶୂଳଂ ବଜ୍ରଂ ଖଡ଼ଗଂ ବରସୁମରିବର ଦକ୍ଷିଣାଙ୍ଗେ ବହनं ନାଗଂ ପାଶଂ ଚଟାଙ୍ଗଡମୁରୁଗ ସହିତଂ ପ୍ରଭୁ ଚାଙ୍କୁଶं ବାମଭାଗେ ନାନାଳଙ୍କାର ଦୀପ୍ତସ୍ଫଟିକଂ ମଣିନିଭଂ ପାର୍ବତୀଶं ନମାମି।
ମାନେ ହସ୍ତଗଣ୍ଠି ଫିଟେଇବାକୁ ଆସନ୍ତୁ।
ରୂପାଲି, ହାତଗଣ୍ଠି ଖୋଲିବୁ ଯା।
ବର୍ତ୍ତମାନ ସିନ୍ଦୁର ଦାନ କର।
ଏ ବାହାଘର ବନ୍ଦ କର। ହେଇପାରିବନି, ଏ ବାହାଘର ହେଇପାରିବନି, ହେଇପାରିବନି ବାହାଘର।
ତମେ ଶୁଣ ଶୁଣ ଶୁଣ, କ'ଣ ପାଇଁ ଏମିତି ହଉଛ?
ମତେ ଶୁଣଉଛୁ ତ? ଉଠ ଏଠୁ, ଉଠ କରିବା।
କ'ଣ ପାଇଁ ବେଦିରୁ ଉଠିବ?
କିଛି ହେଇନି, ମୁଁ ଦେଖୁଛି କ'ଣ ହେଇଛି।
ମାନେ କୁହ ତ।
ଆରେ ମୁଁ କହିଲି ପରା, ମୁଁ ଦେଖୁଛି କ'ଣ ହେଇଛି, ତମେ ଚୁପ୍ ରୁହ, ଦେଖୁଛି। ଏ ବଡ଼ ସମୁଦି, ଆପଣ ଏମିତି ରାଗନ୍ତୁନି, ଆପଣ ଶାନ୍ତ ହୁଅନ୍ତୁ। ଏ ଓକେ, ଆରେ ଏଠିକି ଆ, ଆରେ ଆ, କ୍ଷମା ଅଙ୍କଲକୁ କ୍ଷମା, ଆରେ କ୍ଷମା ମାଗ।
ଶୁଣନ୍ତୁ ଧର୍ମେନ୍ଦ୍ର ବାବୁ, ଆପଣ ଯେତେ କ୍ଷମା ମାଗିଲେ ବି ଏ ବାହାଘର ହେଇପାରିବନି।
ଭାଇ, ତମେ ଟିକେ ଶାନ୍ତ ହୁଅ, ମୁଣ୍ଡ ଟିକେ ଥଣ୍ଡା କର ପ୍ଲିଜ।
ପାଣି ତୁ ମଗେଇଛୁ? ତୁ ମଗେଇଛୁ ପାଣି? ପାଣି ଆଣୁଛୁ ମୋ ପାଇଁ? ଆବେ କଟା ଘାରେ ଚୂନ ଦଉଛ, କଣ ଭାବୁଛ? ମଜାକ ଭାବୁଛ? ମୁଁ ଜୋକର? ପାଣି ଦେ ଦେ, ମୋ ମୁଣ୍ଡ ଢାଳ, ଢାଳି ଦେ, ମୁଣ୍ଡ ଢାଳି ଦେ, ଢାଳି ଦେ ମୁଣ୍ଡରେ। ଭରଦ୍ୱାଜ କଣ ଭାବିଥିଲେ? ଓ ଭରଦ୍ୱାଜ ଫ୍ୟାମିଲି ବାହାଘର କରିବେ, ଓ ବହୁତ ଖୁସି। ଆଉ ଛି, ଗୋଟେ ବାଜେ ଫ୍ୟାମିଲି। ଆରେ ଟିକେ ମାଛ ଟିକେ ଦେଇପାରିଲେ, ପଚା ମାଛ ଦେଇ କହୁଛ ଭଲ ମାଛ। ହଁ, ସେସବୁ ମୁଁ ବାରମ୍ବାର କହିଥିଲି, କିଛି ଆମେ ମାଗୁନୁ, କେବଳ ବରଯାତ୍ରୀ କଥା ବୁଝିବ, ତାକୁ ବି ଚର୍ଚ୍ଚା କରିପାରିଲେନି। ଛି। ଏ ଟୋକା, ଉଠ ଉଠ ଉଠ।
ଭାଇ, ଭାଇ, ଛାଡ଼ ତାକୁ, ଛାଡ଼ ଛାଡ଼ ଦେବା। ଭାଇ, ଭାଇ ଶୁଣ, କ'ଣ ହଉଛି ଇଏ?
ଭାଇ, କି ଡ୍ରାମା ଆରମ୍ଭ କରିଦେଲ? କି ଡ୍ରାମା ଆରମ୍ଭ କରିଦେଲ? ନାକଟା ତମ ପାଇଁ ଏତେ ଇମ୍ପୋର୍ଟାଣ୍ଟ, ଏତେ ଇମ୍ପୋର୍ଟାଣ୍ଟ ନାକଟା ତମ ପାଇଁ? ଏମିତି କଲେ ନାକ ରହିବ, ଭରଦ୍ୱାଜ ଫ୍ୟାମିଲି ସମ୍ମାନ ରହିବ?
ମତେ ବୁଝଉଛି? ଆରେ ମତେ ବୁଝଉଛି? ଆରେ ମୁଁ ତ ସେଇ ଭରଦ୍ୱାଜ ପରିବାର ସମ୍ମାନ କଥା କହୁଛି। ହଁ, ତମ ଦି ଜଣ ତମ ଭାଇର କଥା କିଛି ନୁହଁ। ହଁ
ଭାଇ, ସେ ତ କିଛି ଭୁଲ କହୁନି ନା, ଆମେ ସବୁବେଳେ ତମ କଥା ମାନୁଛୁ। ହେଲେ ଶୁଣ, ତମେ ବେଦୀରୁ ଉଠିଯିବା ପାଇଁ ମାନସକୁ କ'ଣ ପାଇଁ କହୁଛ?
କାହିଁ କହୁଛି? ଓ ଭାରି ବହୁ ସରାଗ, ଜାଣିନୁ କାହିଁ କହୁଛି? ଆରେ ଏଇ ବକଟେ ଟୋକା ମତେ ଶିଖଉଛି କୋଉଟା ଭଲ ବ୍ୟକ୍ତି, କୋଉଟା ଖରାପ ବ୍ୟକ୍ତି। ଆରେ ବରଯାତ୍ରୀଙ୍କର ଅପମାନ ହେଲା, ଏଠି ଏ ବାହାଘର କେବେ ବି ହେଇପାରିବନି। ନାଇଁ, କେବେ ନୁହଁ।
ବଡ଼ ସମିତି, ମୁଁ ଆପଣଙ୍କୁ ବାରମ୍ବାର ହାତ ଯୋଡ଼ି ଅନୁରୋଧ କରୁଛି, ଆପଣଙ୍କ ଯାହା ଦରକାର ମୋତେ କୁହନ୍ତୁ, ମୁଁ କରିବି। ଯାହା ଦରକାର ମୁଁ କରିବି, ମୁଁ ସବୁ କଥାରେ ରାଜି।
ଏସବୁ କଣ ହଉଛି?
ଏସବୁ ଗଣ୍ଡଗୋଳ ବନ୍ଦ କର ନା।
ଭାଇ, ବାବା ପୁରା ରାଗିକି ଅଛନ୍ତି, ସେ କାହା କଥା ଶୁଣିବେନି।
ତୁ ତାଙ୍କୁ ଆଉ କୋଉଠି ନେଇଯା।
ଏଠି କଣ ଫୁସୁର ଫୁସୁର ହଉଛ? କଣ ଫୁସୁର ଫୁସୁର ହଉଛ?
ଭାଇ ଆସ।
ତମେ କଣ କରୁଛ? ଛାଡ଼ ତାକୁ, ଛାଡ଼ ତାକୁ।
ବାଚ୍ଚା ଲୋକ।
ଭାଇ ଶୁଣ, କହୁଛି ଶୁଣ, ତମେ ଚାଲ,
ଛାଡ଼ ମତେ। ବୁଝ, କଣ ବୁଝିବି, କଣ ବୁଝିବି? ଉଠ ଉଠ କରିବ ନା। ଆରେ ବେଦିରୁ।
ତମେ କଣ କରୁଛ? ଛାଡ଼। ତମେ କଣ କରୁଛ? ବେଦୀର କାମ ଏବେ ପୁରାପୁରି ଶେଷ ହେଇନି, ଆଉ ଏମିତି ଅଧାରେ ଉଠିଗଲେ ସେଟା ଅମଙ୍ଗଳ ହବ। ଛାଡ଼ ତାକୁ, ଛାଡ଼।
ତମେ ମତେ ଶିଖେଇବ କୋଉଟା ମଙ୍ଗଳ କୋଉଟା ଅମଙ୍ଗଳ?
ହେଲା ଭାଇ, ହେଲା, ନାଟକ କର। ଚାଲ ଭାଇ, ଚାଲ ଭାଇ, ଚାଲ ଭାଇ, ଚାଲ ଚାଲ, ତମେ ବି ଭାଇ ଚାଲ, ତମେ ଚାଲ ଭାଇ, ଚାଲ।
ଚାଲ ମତେ, ଛାଡ଼ ମତେ,
ଶୁଣ, ମୋ କଥା ଶୁଣ, ଚାଲ ମୋ ସାଙ୍ଗେ ଚାଲ, କହୁଛି ପରା, ଚାଲ।
ମାମା, ତମେ ବାବାଙ୍କ ସହିତ କାହିଁ ଯୁକ୍ତି କରୁଛ? ତମେ ତ ଜାଣିଛ ସେ ରାଗିଲେ କେମିତି ହୁଅନ୍ତି। ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି।
ବାବା, ବାବା କାହାନ୍ତି? ରୂପାଲି, ରୂପାଲି, ବାବା କୁଆଡ଼େ ଗଲେ? ମୋ ବାବା ଏସବୁ ସହିପାରିବେନି। ରୂପାଲି, ଏସବୁ କଣ ହଉଛି?
ରୂପାଲି, ରୂପାଲି, ତୁ ଯାଇକି ବାବାଙ୍କୁ ଦେଖ, ତାଙ୍କ ଦେହ ଖରାପ ହେଇଯାଇନି ତ?
ମଧୁ, ମଧୁ, ତୁ ଚିନ୍ତା କରନି, ଶାନ୍ତ ହ, ଅଙ୍କଲଙ୍କର କିଛି ବି ହବନି।
ଭାଇ, ଆମ କଥା ଶୁଣ।
ଛାଡ଼ ମତେ। ଜୀବନାନନ୍ଦ ଭରଦ୍ୱାଜ ଯାହା କହେ ସେ କରିକି ଦେଖାଏ। ମତେ କେହି ବୁଝିବା ଦରକାର ନାହିଁ। ମାନସର ଏ ଘରେ ବାହାଘର ହେଇପାରିବନି ମାନେ ହେଇପାରିବନି।
ଭାଇ, ସବୁବେଳେ ରାଗିଲେ ହୁଏନି, ବେଳେବେଳେ ପରିସ୍ଥିତିକୁ ବି ବୁଝିବାକୁ ପଡ଼େ।
ତମେ କଣ ଏମିତି ଚୁପ୍ ହେଇ ବସିଥିବ? ତମେ କିଛି କହିବନି?
ମୁଁ କ'ଣ କହିବି, ତମେ କହୁନ, ମୁଁ କ'ଣ କହିବି? ଇଏ ତ ବଡ଼ମାନଙ୍କ କଥା, ମୁଁ କିଛି ଯଦି କହିବି ପ୍ରୋବ୍ଲେମ୍ ହେଇଯିବ।
ଆମେ କ'ଣ ଭେକ୍ଟି ମାଛ ଖାଉନେ? ଖାଉଛେ ନା? ତାହେଲେ ସାମାନ୍ୟ ଭେକ୍ଟି ମାଛ ପାଇଁ ଏତେ ଝାମେଲା କାହିଁକି?
ଭାଇ, ତମର ଭେକ୍ଟି ମାଛ ଫ୍ରାଏ ଖାଇବା ଦରକାର ତ? ଘରକୁ ଚାଲ, ଘରକୁ ଚାଲ, ମୁଁ ମାର୍କେଟରୁ ଆଣି ତମକୁ ଦେବି।
ମୁଁ ବି ଚାହିଁଲେ ମାର୍କେଟରୁ ଭେଟକି ମାଛ ଆଣି ଖାଇପାରିବି, କିନ୍ତୁ କଥାଟି ଭେଟକି ମାଛ ନୁହଁ। କଥା ହେଉଛି ଭରଦ୍ୱାଜ ପରିବାରର ସମ୍ମାନର କଥା, ଯୋଉଟା ସେମାନେ ଆମକୁ ଦେଇନାହାନ୍ତି। ସେଥିପାଇଁ ମୁଁ କହୁଛି ଏଠି ବାହାଘର ହେଇପାରିବ ନାହିଁ।
ଭାଇ, ସାମାନ୍ୟ ଭେକ୍ଟି ମାଛ ପାଇଁ ଆମେ ମାନସର ବାହାଘର ଭାଙ୍ଗିଦେବା, ତାକୁ ବେଦୀରୁ ଉଠେଇକି ନେଇଯିବା?
ଭରଦ୍ୱାଜ ବଂଶର ସମ୍ମାନଠୁ ଆଉ କିଛି ବି ବଡ଼ ନୁହଁ।
ତାହେଲେ ମୋ ପୁଅର ଭବିଷ୍ୟତ?
ଚୁଲିକି ଯାଉ, ଭେକ୍ଟି ମାଛ ଫ୍ରାଏ ଖାଇବା ଦରକାର ଆଉ ସମ୍ମାନ ରହିବା ଦରକାର। ଭାଇ, ତମେ କୋଉ ଦୁନିଆରେ ଅଛ? ସାମାନ୍ୟ ମାଛ ପାଇଁ।
ବଡ଼ ବାବା, ବଡ଼ ବାବା, ତମେ ଟିକେ ଶାନ୍ତ ହୁଅ।
ହଁ, ଚୁପ୍ କର। ତୁ ମତେ ବୁଝେଇବୁ? ଶୁଣ ବିବେକ, ଏ ବାହାଘର ହେଇପାରିବନି। ମୁଁ କହୁଛି ଏଠୁ ଏ ବାହାଘର ଭାଙ୍ଗିକି ଯିବି। ମୁଁ ଚାଲିଲି ଭାଙ୍ଗିବାକୁ।
ଭାଇ ଶୁଣ, ଶୁଣ ଭାଇ, ଭାଇ,
ଭାଇ।
ଉଠ ସେ ଭିତରୁ। କଣ ଉଠିବାକୁ ଇଚ୍ଛା ହଉନି? ହଁ, ଯୋଉ ପରିବାର ଲୋକ ଭରଦ୍ୱାଜ ପରିବାରକୁ ସମ୍ମାନ ଦେଇ ଜାଣିନାହାନ୍ତି, ସେଠି ତ ବାହାଘର ହେଇପାରିବନି। ଉଠ।
ଭାଇ, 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 ମୁଁ ହାତ ଯୋଡ଼ି ନେହୁରା ହଉଛି, ପ୍ଲିଜ ତମେ ଅବୁଝା ହୁଅନି, ତମେ ବାହାଘର ଭାଙ୍ଗି ଦିଅନି ଭାଇ। ଭାଇ ଦେଖ।
ଚୁପ୍ କର। ମୁଁ କିଛି ବି ଶୁଣିବିନି। ମତେ କେହି ବୁଝେଇବାକୁ ଚେଷ୍ଟା କରନି। ଭରଦ୍ୱାଜ ପରିବାରର ସମ୍ମାନ ମୋ ପାଇଁ ସବୁଠୁ ବଡ଼ କଥା। ମୁଁ ଯୋଉ ନିଷ୍ପତ୍ତି ନେଇଛି ସେଇଟା ହିଁ ଶେଷ ନିଷ୍ପତ୍ତି।
ମରିଯିବି।
କଣ ହେଲା? କଣ ହେଲା ସୀତୁ?
ଅପା, ମୁଁ ଜାଣିନି, ମୁଁ ସମ୍ଭାଳି ପାରୁନି, ମୋ ପେଟ ବହୁତ ଜୋରେ କାଟୁଛି।
ତୁ କିଛି ଇଆଡୁ ସିଆଡୁ ଖାଇଦେଇଛୁ କି?
ଅପା, ମୁଁ ପ୍ରମିସ୍ କରୁଛି, ମୁଁ କିଛି ବି ଖାଇନି, କେବଳ ଗୋଟେ ଗ୍ଲାସ୍ ଜୁସ୍ ହିଁ ପିଇଥିଲି।
ଜୁସ୍? ଏଇ ସେଇ ୱେଟର ଆଣିକି ଦେଇଥିଲା କି?
ହେ ଭଗବାନ, କଣ କରିବି? ଆଉ ତାପରଠୁ ମୋର ଏଇ ଅବସ୍ଥା।
ଖାଲି ବାଥରୁମ୍ ଯାଉଛି ଆସୁଛି।
ତୁ ସେ ଜୁସ୍ଟା କାଇଁ ପିଉଥିଲୁ? ମୁଁ ବା ସେଟା ମଧୁ ପାଇଁ ବନେଇଥିଲି। ମୋର ସେ ସ୍ପେଶାଲ ମେଡିସିନ ମୁଁ ସେଇଥିରେ ଗୋଳେଇକି ରଖିଥିଲି, ଆଉ ତୁ ମାଙ୍କଡେ ତାକୁ ପିଇଦେଲୁ।
ମୁଁ କେମିତି ଜାଣିବି ଯେ? ତୁ କଣ ମତେ କହିଥିଲୁ କି?
ବଢିଆ କରିଛୁ, ବହୁତ ବଢିଆ କାମଟା କରିଛୁ।
ପୁଣି ଲାଗିଲାଣି।
ପୁଣି? ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ଯା ଯା ଯା। ଏ ଭଗବାନ, ଉଫ୍, ହେ ଭଗବାନ, ଏବେ ମୁଁ କଣ କରିବି ଯେ? ଏତେ ଟେନସନ ମୁଁ ସମ୍ଭାଳି ପାରୁନି। ମୁଁ ୟାଙ୍କୁ କଲ୍ କରେ। ହଁ।
ମତେ କେହି ବୁଝିବାକୁ ଚେଷ୍ଟା କରନି। ଭରଦ୍ୱାଜ ପରିବାରର ସମ୍ମାନ ମୋ ପାଇଁ ସବୁଠୁ ବଡ଼ କଥା। ମୁଁ ଯୋଉ ନିଷ୍ପତ୍ତି ନେଇଛି ସେଇଟା ହିଁ ଶେଷ ନିଷ୍ପତ୍ତି। ଯୋଉ ପରିବାର ଲୋକ ଭରଦ୍ୱାଜ ପରିବାରକୁ ସମ୍ମାନ ଦେଇ ଜାଣିନାହାନ୍ତି, ସେଠି ବାହାଘର ହେଇପାରିବନି।
ମଧୁ, ତୁ କ'ଣ ପାଇଁ ବ୍ୟସ୍ତ ହଉଛୁ? ତୁ କାନ୍ଦେନି। ମାନସ କହିଛନ୍ତି ନା ସେ ଦେଖିକି ଆସୁଛନ୍ତି ବୋଲି। ରୂପାଲି, ମୁଁ ବୁଝିପାରୁନି ଏସବୁ କ'ଣ ହଉଛି। ସେମାନେ ମାନସକୁ ବେଦି ଉପରୁ ନେଇଗଲେ। ବାବା ସେପଟେ କ'ଣ କରୁଥିବେ କେଜାଣି। ମୋ ସହିତ ଏମିତି କ'ଣ ପାଇଁ ହେଲା ରୂପାଲି, କ'ଣ ପାଇଁ ହେଲା?
ଶ୍ରେୟସ ବାବା, ତୁ ଯାଇକି ଦେଖ ତ ବାବା କୁଆଡେ ଗଲେ। ହେ ଭଗବାନ, ଏଠି ଯେ କଣ ସବୁ ହଉଛି ମୁଁ କିଛି ବି ବୁଝିପାରୁନି।
ମାମା, ତମେ ଟିକେ ନିଜକୁ କଣ୍ଟ୍ରୋଲ କର, ମୁଁ ଯାଇକି ଦେଖୁଛି, ତମେ ବ୍ୟସ୍ତ ହୁଅନି।
ଯା, ଜଲ୍ଦି ଯା।